Hello friends, welcome back to my another vlog. କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଆସିଥିଲି ଟିକେ ଆମ ଗାଁରେ ଥିବା ନାରିଗାଁ ମନ୍ଦିର, ସେଥିଲାଗି ଭାବିଲି ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରିଦେବି ବୋଲିକା। ଆଉ ଆସି ଫାଇନାଲି ମନ୍ଦିରରେ ବି ପହଞ୍ଚି ଯାଇଛି।
କାହିଁ ଭାବୁଛୁ ତୁ ବ୍ଲଗ କାହିଁ ଭାବୁଛୁ?
ଆଁ? ଇଏ ହେଲା ମୋର ଗୋଟେ କାଳୁ ଭାଇ। ଅନେଇଲ ଟିକେ ଇଆଡ଼େ, ଇଆଡ଼େ ଟିକେ ଅନା, ଇଆଡ଼େ ଅନଉନୁ। ହଁ, ଇଏ ଆମ ସାଙ୍ଗରେ ଆଉ ଗୋଟେ ଆଇଛି ଟୋକା, ହାଇ କରିଦେବେ ଟୋକା। ଆଉ ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ।
ଇଏ ଆମର ଇଏ କହୁନୁ ସେ ଫାଉଣ୍ଡର ବୋଲି
ଏଇଟା ହେଲା ଇଏ ଗୋଟେ ମନ୍ଦିର, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଏଟା କ'ଣ ଯଜ୍ଞ ହୁଏ ଏଠି। ଏଟା ହେଲା ବୁଦ୍ଧ ମୂର୍ତ୍ତି ଆମର ଅଛି ଗୋଟେ। ଆଉ ଏପଟରେ ସେଟା ଗୋଟେ ମନ୍ଦିର, ଏଟା ଗୋଟେ ଲକ୍ଷ୍ମୀଙ୍କ ମନ୍ଦିର, ଏଇଟା ହେଲା ଜଗନ୍ନାଥଙ୍କ ମନ୍ଦିର, ଯୋଉଠି ଫଟୋ ଭିଡ଼ିଓ ଉଠେଇବା ଆଲାଉ ନଥିଲା।
ପଦ୍ମ ଫୁଲ ଅଛି ବୋଲି ଲକ୍ଷ୍ମୀ ମନ୍ଦିର।
ତଥାପି ମୁଁ ଫଟୋ ଭିଡ଼ିଓ ଉଠେଇ ଦେଇଛି ପୁରା, କିଛି ଟେନସନ୍ ନାହିଁ, ପକେଇଦେବା। ଲୋକ ଶୁଣିଦେଲେ କାଳେ ଡିଲିଟ୍ କରିଦେବେ ବୋଲିକି ଏବେ କିଛି କହୁନି। ଆଉ ଫାଇନାଲ୍ ତାପରେ ଆମେ ଏଠୁ ଯିମୁ ଆଉ ଗୋଟେ ଜାଗାକୁ ଯିମୁ ଟିକେ ପକୋଡ଼ା ଫକୋଡ଼ା ଖାଇବାକୁ, ସେଟା ବି ଆପଣମାନଙ୍କୁ ଦେଖେଇମି ପୁରା।
ମୁହଁ ଦେଖା ନା, ଭିଡ଼ ହେଇଯିବ।
ଚାଲନ୍ତୁ ଦେଖିବା, ବ୍ଲଗ୍କୁ କଣ୍ଟିନ୍ୟୁ କର, ଜାଣିପାରିବେ। ଆମ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା, ଏଠି ଆମର ହନୁମାନ ଅଛନ୍ତି। ଇଏ ଗୋଟେ ମନ୍ଦିର। ଏପଟରେ ଆଉ ଗୋଟେ ମନ୍ଦିର ଅଛି ଶିବଙ୍କର। ଏଟା ହେଲା ଶିବଙ୍କ, ଏଠି ଅଛନ୍ତି ଶିବ ଠାକୁର ଅଛନ୍ତି ଏଠି, ଦେଖିପାରୁଥିବେ ଆପଣ, ଶିବ ଠାକୁର ଏଠି ରହିଲେ। ଇଏ ଆମର ହେଲା ନନ୍ଦୀ। ଆଉ ଏଟା ହେଲା ଯଜ୍ଞ କରିବା ପାଇଁ, ଏଟା ହେଲା ଯଜ୍ଞ କରିବା ପାଇଁ ଏଟା ଗୋଟେ ପୀଠ। ଆଉ ଏପଟରେ ତ ଆପଣ ବୁଦ୍ଧ ମୂର୍ତ୍ତି। ଆଉ ସେଠି ହେଲା ଲକ୍ଷ୍ମୀ। ଆଗରେ ଗୋଟେ ଛୋଟ ପାର୍କଟେ ଅଛି, ଆମେ ଯାଉ ସେଠିକି ବୁଲିବା ପାଇଁ ଯାଉଛୁ। ଆଉ ଏଇଟା ହେଲା ଦେଖନ୍ତୁ, ଏଠି ଗୋଟେ ହାତୀଟେ ଅଛି, ପୁରା ଅଟୋମେଟିକାଲି ହାତୀ, ମାନେ ତାପରେ ଖାଲି ବସିକି ଖାଲି ଫଟୋ ଉଠେଇ ହବ। ତା ପଛରେ ଦିଟା ଛୁଆ ଅଛି। ଭାଇ ଟିକେ ବସିନି ଦେଖି ତାପରେ ଟିକେ ଏବେ ବସୁନି ଟିକେ, ତାପରେ ବସ ବସ ଟିକେ ତ, ତାପରେ ଆଗେ ଟିକେ ବସୁନି ଟିକେ, ଦେଖିବା ବସି ହଉଛି ନା।
ଛୁଆ ନାହାନ୍ତି।
ଦେଖନ୍ତୁ ତାପରେ ବସିବ, ବସୁନୁ।
କହିଦେବ ତ ଯାହା।
ଐରାବତ କଣ ଏଇଟା ବସିକି ଫଟୋ ଉଠା ହଉଛି ଆ ଦେହରେ ନା? ଆଉ ଏ ବସ। ତାଙ୍କର ଫୁଲ ପୂଜା ହଉଛନ୍ତି ବୋଲିକା ଠାକୁର।
ଏଇଆ ତୋତେ କହୁଥିଲି ଏଇଟା ମାଡ଼ ଖାଇବ। ଫାଇନାଲ ଇଏ ମାଡ଼ ଖାଇଲା, ତତେ କହିଲି।
ଆ ଭିତରେ ଯାଇ ହବ ଭାଇ? ଆ ଭିତରେ ଯାଇ ହବ?
ଆ ଭିତରକୁ ଗୋଟେ ମାନେ ହେଇଛି ଗୋଟେ, କିନ୍ତୁ ଛାଡୁନାହାନ୍ତି। ଆଉ ଫାଇନାଲି ଆଉ
କଣ ପାଇଁ ଛାଡୁନାହାନ୍ତି କହୁନୁ ଖୋଲିକି?
କଣ ପାଇଁ ଛାଡୁନାହାନ୍ତି କଣ ମୁଁ ଜାଣିଛି ସେ କଥା, ଯିଏ ତ ଜାଣିଥିବ ସେ ଜାଣିଥିବ ନା।
ବିବାଦ ରିପୋର୍ଟ ହେଲା, ବିବାଦ ରିପୋର୍ଟ।
ଆ ଭିତରୁ କଣ ପାଇଁ ଛାଡୁନାହାନ୍ତି ସେଟା ମୁଁ ଜାଣିନି, କିନ୍ତୁ ପାର୍କଟା ହେଇଛି ଗୋଟେ, ତା ଭିତରୁ ଛାଡୁନାହାନ୍ତି, ବାଉଁଶ ଦେଇକି ବନ୍ଦ କରିଦିଆଯାଇଛି।
ମାସ ଦିଆଯାଇନଥିଲା, ଫାଷ୍ଟ କଣ୍ଟା ଦିଆଯାଇଥିଲା।
କଣ୍ଟା କାହିଁ ଖୋଲି ଦିଆଗଲା କାହିଁ?
ସେଇଟା ଫୁଟିଗଲା, ଯିଏ ଡେଇଁଗଲା।
ଏଇଟା ହେଲା ମାନେ ବୈକୁଣ୍ଠ ନା କଣ ବିହାରୀ ମଣ୍ଡପ ଆନନ୍ଦ ବଜାର।
ଯିବା ଆଉ କଣ କହିବ କୋଇଲା।
ଏଠି ଖାଲି ମାନେ ଖିଆ ପିଆ ହୁଏ, ମାନେ ଭୋଗ ପ୍ରସାଦ ଫ୍ରସାଦ ଠାକୁରଙ୍କର। ଏଟା ତ ରୋଷେଇ ଆପଣ ଜାଣିଥିବେ। ଆଉ ଏତିକି ଆମ ଛୋଟ ନାରୀ ଗାଁରେ ଅଛି କେବଳ।
ଛୋଟ କହିଲା ମାଧବ
ବଡ ମାର୍କେଟ ହଉଛି, ଛୋଟ କଲା।
ଆପଣମାନେ ଥରେ ଆସ ନିହାତି ପୁରା। ଏଇ ଦିଟା ଆଣି ମୋର ବହୁତ ବଡ଼ ଭୁଲ ହେଲା।
ଏଇଟା ଆମର
ଆମେ ଏବେ ଏଠୁ ବାହାରିଲୁ, ଏବେ ଯିବୁ ପକୋଡ଼ା ଖାଇବା ପାଇଁ। ଏ ମୋ ଡ୍ରାଇଭର ଆମର ଇଏ ରହିଲା ଡ୍ରାଇଭର। ବସ୍ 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 ବସ୍। ଫାଇନାଲି ଏଇଠୁ ଆମେ ସିଧା ଯିବୁ ଏଠି ପକୋଡ଼ା ଖାଇବା ପାଇଁ। ଯା ଟିକେ ରହିଲୁ ଗୁପଚୁପ ଖାଇବୁ। ଓ ଆ ହା, ଆସୁନ, ଆସ ଆସ। କଣ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଯୋଉଠି ପକୋଡ଼ା ଖାଇବା କଥା। ଆମେ ଏଠି ଆଗେ ଟିକେ ଘୁଗୁନି ଟିକେ ଖାଇମୁ। ଭାଇ କଣ ଘୁଗୁନି ତ ଆମେ ଖାଇବୁନି ବୋଧେ, ଆମ ପାଇଁ ବି ଦବ ଟିକେ ଟିକେ।
ମୁଁ ଖାଇବି ନା। ବରା ବରା।
ପ୍ରଥମେ ଏଠି ଘୁଗୁନି ଖାଇମୁ ପୁରା, ତାପରେ ଆମେ ପକୋଡ଼ା ପଡ଼ିଲେ ପକୋଡ଼ା ଏଠୁ ଖାଇମୁ।
ଦିଅ, 20 ଟଙ୍କାଟେ ଦିଅ।
ଆଉ ତା ପାଇଁ କିଛି ଭିଡ଼ିଓ ବି ଆମର ହବାର ଅଛି, ହବ ହେଇସାରିଲେ ଯାଇକି ଯିମୁ ଏଠୁ। ଆଉ ପକୋଡ଼ା ଯାଏଁ ପଡ଼ିନି ଭାଇ, ଏବେ କଣ ଚପ୍ ଫପ୍ ପକେଇଛନ୍ତି ନା କଣ? ହଁ ଚପ୍ ସେଟା
ହୁଁ, ଅଣ୍ଡା ଚିକେନ ଚପ୍ ଭଲ।
ରାଗ ଦବନି ଆମର।
ଦେବିନି। ନାଇଁ, ସେ ପକା ସଠିକ।
ଦିଅ ଦିଅ, ସେଟା ଜଣା ପଡେ ନା, ତମେ ଦିଅ। ତା କଥା କଣ କହିବ? ମୁଁ ଡେଲି ଖାଇଲେ ସେ ଖାଇବ।
ବେଜିତି କରିଛି ଦାଦା ମୁହଁକୁ।
ପ୍ରଥମେ ଆମେ ଆଣିଲୁ ଟିକେ ଘୁଗୁନି ଟିକେ ଆଣିଲୁ, ଦେଖ ପୁରା ଘୁଗୁନି ଟିକେ ଖାଇମୁ ଆଗେ।
ଏତେ ଖାଇସାରିଲା ପରେ ଏଇଠି।
ଆଉ ଘୁଗୁନି ଆଡ଼େ ଖାଇସାରିଲା ବେଳକୁ ଆମ ଚିକେନ ପକୋଡ଼ା ସେଠି ପଡ଼ିଛି। ଚିକେନ ପକୋଡ଼ା ହେଇଯିବ, ଚିକେନ ପକୋଡ଼ା ଖାଇଦେଇ ତାପରେ ଘରକୁ ପଳେଇମୁ। ଆଉ ଏବେ ସାହୁ ଆଣ୍ଡ ସାହୁ କଣ ସାହୁ ଫାଷ୍ଟ ଫୁଡ ଖାଇଲେ, Sahu and Sahu fast food.
ନାଁଟା ଦେଖ, ନାଁଟା ଦେଖ, ସାହୁ ଫାଷ୍ଟଫୁଡ।
ସତରେ ଚିକେନ ପକୋଡ଼ା ଆସି ପହଞ୍ଚିଗଲା। ମୁଁ ଆଗେ ଗୋଟେ ପାଟେ ଏଇଠି ଖାଉଛି। ଆଉ ଯେମନ ଚିକେନ ପକୋଡ଼ା ବଢ଼ିଆ ଲାଗୁଛି ପକୋଡ଼ା। ଆଉ ଏଇଠି ଚିକେନ ପକୋଡ଼ା ଖାଇକି ଆମେ ବାହାରିମୁ। ଆଉ କ୍ୟାମେରାଟା କଣ ବୁଲେଇମି, ଆଉ ସେଲେ ଏମିତି ଦେଖେଇ ଦଉଛି ଚିକେନ ପକୋଡ଼ା ଫାଇନାଲି ଏଠି ଦେଖିପାରୁଥିବେ। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆପଣ ଯେମିତି ଦେଖୁଥିବେ ସବୁ ଖାଇ ପିଇ ସାରିକି ଆମେ ଆସିକି ଘରେ ପହଞ୍ଚିଗଲୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Thanks for watching.